ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ନା ମାନେ ଆଜି ହେଉଛି ଗୁରୁବାର ଆଉ ଶିବରାତ୍ରି ଗଲାଣି ରବିବାରଠୁ, କିନ୍ତୁ ମୋର ଶିବରାତ୍ରି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବାରେ ବହୁତ ଲେଟ୍ ହେଇଗଲାଣି, କାହିଁକିନା ମୋର ଦେହ ଭଲ ନଥିଲା। ମାନେ ବହୁତ ଦେହ ଖରାପ ଥିଲା, ଏମିତିରେ କି ମୁଁ ମାନେ ଭଏସ୍ ରେକର୍ଡ଼ ବି ଦେଇପାରୁନଥିଲି। ସେଥିପାଇଁ ବହୁତ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବାରେ। ଫ୍ରେଣ୍ଡସ୍, ଆପଣମାନେ ଏବେ ବି ମୋର ଭଏସ୍ ଶୁଣିକି ଜାଣିପାରୁଥିବେ ଯେ ମୋର ଗଳା ବସିଯାଇଛି, ତଣ୍ଟି ବି ପେନ୍ ହେଉଛି, ମାନେ କଥା କହିବାରେ ଟିକେ ପେନ୍ ହେଉଛି। ସେଥିପାଇଁ ମୋର ଭଏସ୍ ରେକର୍ଡ଼ ଦେବାରେ ବହୁତ ଲେଟ୍ ହେଇଗଲା ଆଉ ରେକର୍ଡ଼ ତ ଦେଇପାରିନି, ମାନେ ଭିଡ଼ିଓ କେମିତି ଅପଲୋଡ଼ କରିବି? ତ ଫ୍ରେଣ୍ଡ, ଛାଡ଼ନ୍ତୁ ସେ କଥା, ଲେଟ୍ ତ ହେଇଗଲାଣି, ଆଉ କ'ଣ କରିବା? ଯେହେତୁ ଦେହ ତ ଖରାପ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ତ ଏଇଟା ହେଉଛି ଶିବରାତ୍ରି ଦିନ ସକାଳର ଭିଡ଼ିଓ। ସକାଳ ମାନେ 1:30 ହେଲାଣି। ଆଉ ଭିଡ଼ିଓ ତ ଯେଉଁଠି ଅନ୍ ହେଲା, ସେଇଠି ତ ମୋ ପୁଅର ମସ୍ତି ଚାଲିବ ହିଁ ଚାଲିବ। ଦେଖିପାରୁଥିବେ ଆପଣମାନେ ସେ କେମିତି ମସ୍ତି କରୁଛି। ବର୍ତ୍ତମାନ ଆମେ ରେଡ଼ି ହେଉଛୁ ମନ୍ଦିର ଯିବା ପାଇଁ। ଯେହେତୁ ଆଜି ମାନେ ଶିବରାତ୍ରି ଦିନ, ଏଇ ଶିବରାତ୍ରିରେ ଫାର୍ଷ୍ଟ ଟାଇମ୍ ମୋ ହଜବେଣ୍ଡ ଶିବରାତ୍ରି ଉପବାସ କରିବା ପାଇଁ ମୁଁ କହିଲି ବୋଲି ସେ କରିଛନ୍ତି, ତ ସେଇଟା ତ ବହୁତ ଖୁସି ଲାଗିଲା ମୋତେ। ତ ସେଥିପାଇଁ ଆମେ ମନ୍ଦିର ଯିବା ପାଇଁ ବାହାରୁଛୁ। ବଡ଼ ପୁଅ ତ ପଳେଇଲାଣି ଆଗରେ, ତ ଆମେ ପଳେଇ ଆସିଲୁଣି ମନ୍ଦିରକୁ। ଆଉ ମନ୍ଦିରରେ ଗହଳି ଦେଖିପାରୁଥିବେ। ବର୍ତ୍ତମାନ ଗହଳି କିଛି ନାହିଁ, ସନ୍ଧ୍ୟାବେଳେ ଆହୁରି ଗହଳି ହେବ। ସନ୍ଧ୍ୟାବେଳେ ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଏଠି ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ପୁଡ଼ଗେଶ୍ୱରାୟ ନମଃ। ତ ଆମର ବାବାଙ୍କ ନାଁ ଅନୁସାରେ ଆମ ଗାଁର ନାଁ ବି ଦିଆହେଇଛି। ଫ୍ରେଣ୍ଡସ୍, ଏ ବର୍ଷ ଆମ ଗାଁ ମନ୍ଦିରରେ ଏମିତି ଗୋଟେ ନିୟମ ହେଲା, ଯେଉଁଟାକି ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଏ ଯେଉଁ ଧାଡ଼ି ପ୍ରଣାଳୀଟା ହେଇଛି, ମାନେ ଧାଡ଼ିରେ ଯେଉଁ ଯାଇକି ଠାକୁର ଦର୍ଶନ କରିବା, ସେଇଟା ସବୁଠୁ ବେଷ୍ଟ ଆଇଡ଼ିଆ ଥିଲା। କାହିଁକିନା ପ୍ରତିବର୍ଷ ସବୁବେଳେ ଠେଲା ପେଲା ହେଇକି ମନ୍ଦିରରେ ଠାକୁର ଦର୍ଶନ ପାଇଁ ଏତେ କ'ଣ ଠେଲା ପେଲା, ଆସିଛ ମାନେ ତ ଠାକୁର ଦର୍ଶନ କରିବା ନା, ତ ଏତେ ଠେଲା ପେଲା ହେଲେ କ'ଣ ହେବ? କିନ୍ତୁ ଏଇ ଯେଉଁ ଧାଡ଼ି ସୁବିଧା କରିକି ଏଇଟା ବହୁତ ସୁବିଧା କରେଇଛନ୍ତି। ମାନେ ଜଣେ ପରେ ଜଣେ ଗଲେ ଆରାମସେ, କିଏ ଠେଲା ପେଲା ନୁହଁ। ସେଇଟା ପୁଣି ଅଲଗା ଅଲଗା ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା ପାର୍ଟ ପାର୍ଟ ହେଇଛି, ସେଇଟା ଆହୁରି ବଢ଼ିଆ ହେଇଛି। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଆଉ ମୁଁ ମଝିରେ ଅଛି, ମୋ ପଛରେ କେତେ ଲୋକ ଅଛନ୍ତି, ଆଗରେ ବି କେତେ ଲୋକ ଅଛନ୍ତି। ତ ଗହଳି ତ ହେଉଛି, ଖରା ବି ଜୋର ହେଉଛି। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଫ୍ରେଣ୍ଡସ୍, ମନ୍ଦିର ଭିତରେ ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଦେଖୁଛୁ ମନ୍ଦିର ବାହାରରେ। ଆପଣ ଭାବୁଥିବେ ତ ଏତେ ଫାଙ୍କା ମନ୍ଦିର, କ'ଣ କେହି ବି ନାହାନ୍ତି? ଆସିବେ ଫ୍ରେଣ୍ଡସ୍, ଆସିବେ ସନ୍ଧ୍ୟାବେଳେ, ଦେଖିବେ ଆପଣମାନେ କେତେ ଗହଳି ହେବ ଏଠି। ଖାସ୍ କରିକି ଗହଳି ହେବ ଆମ ଗାଁ ମନ୍ଦିରରେ। ଆଜି ଲକ୍ଷାଟ ଦୀପ ପ୍ରଜ୍ୱଳନ ହେବ, ସେଇଥିପାଇଁ ଆହୁରି ଗହଳି ହେବ। ଗତ 6 ବର୍ଷ ହେଲା ଆମ ଗାଁରେ ଲକ୍ଷାଟ ଦୀପ ପ୍ରଜ୍ୱଳନ ହେଉଛି ପବିତ୍ର ମହାଶିବରାତ୍ରିରେ। ଆଉ ଏ ବର୍ଷ ହେଉଛି 7 ନମ୍ବର ବର୍ଷ। ତ ଏ ବର୍ଷ ବି ଦୀପ ପ୍ରଜ୍ୱଳନ ହେବ ଆଉ ବହୁତ ଧୁମଧାମରେ ପାଳନ କରାଯିବ। ଫ୍ରେଣ୍ଡସ୍, ଠାକୁର ଦର୍ଶନ କରିକି ମନ୍ଦିରରୁ ଯେତେବେଳେ ମୁଁ ବାହାରକୁ ଆସିଲି, ମୋ ପୁଅର ମୁହଁ ପୁରା ଝାଉଁଳି ଯାଇଥିଲା। ଏତେ ଜୋର ଖରା ହେଉଥିଲା ନା, କିନ୍ତୁ ଯେତେବେଳେ ମୁଁ କହିଲି ଟିକେ ହାଇ କରିଦେଲୁ, ତ ସେ କେମିତି ଖୁସି ହେଉଛି ଦେଖନ୍ତୁ। ମନ୍ଦିରରୁ ଆସିକି ଘରେ ପହଞ୍ଚିଲା ବେଳକୁ ଟାଇମ୍ ହେଲାଣି 2:30। ଆଉ ଘରେ ଆସିକି ମୁଁ ଫ୍ରୁଟ୍ସ ସବୁ କାଟିଥିଲି ସରବତ ବନାଇବା ପାଇଁ। ହେଲେ ସେଇ କଟା ଫ୍ରୁଟ୍ସରୁ ଗୋଟେ ଗୋଟେ ପିସ୍ କରିକି ମୋ ପୁଅ କ'ଣ କରୁଛି ନା, ଝରକା ସାଇଡ଼୍ରେ ବସିଥିବା ମଙ୍କିକୁ ଖାଇବାକୁ ଦେଉଛି। ମୋ ପୁଅ ତ ଲାଗିଲା ତା କାମରେ, ମୁଁ ପଳେଇ ଆସିଲି ଆଡ଼େ ମୋ କାମ କରିବା ପାଇଁ। ମୁଁ ସବୁ ଫ୍ରୁଟ୍ସ ଆଉ ଶାଗୁ, ନଡ଼ିଆ, କଦଳୀ ଏସବୁ ପକେଇକି ବଢ଼ିଆ ସେ ପଣା ଗୋଟେ କରିଲୁ ଆଉ ସମସ୍ତେ ଟିକେ ଟିକେ ପିଇଲୁ। ସେଠୁ ସନ୍ଧ୍ୟାବେଳେ ପ୍ରଥମ ପ୍ରହରରେ ପଳେଇ ଆସିଲୁ ମନ୍ଦିରକୁ ଦୀପ ଲଗାଇବା ପାଇଁ।
ଥିଲି ଘର କାମ ଜଲ୍ଦି ସାରିକି ମନ୍ଦିରରେ ପହଞ୍ଚିବି ଆଉ ପ୍ରଥମ ପ୍ରହରରେ ଯେଉଁ ଦୀପ ପ୍ରଜ୍ୱଳନ ହେବ, ସେଥିରେ ମୁଁ କିଛି ଦୀପ ଲଗେଇବି। କିନ୍ତୁ ସେଇଟା ମୋର ହେଇପାରିଲାନି। ଘର କାମ ସାରିଲା ବେଳକୁ ଲେଟ୍ ହେଇଥିଲା। ମୁଁ ଆସିଲି, ମୁଁ ମୋର ଦୀପ ଲଗେଇକି ମୁଁ ପୁଣି ମନ୍ଦିର ଘରୁ ଫେରିଥିଲି। ପୁଣି ଭାବିଥିଲି 9ଟାରେ ଯେଉଁ ସେକେଣ୍ଡ ପ୍ରହର ହେବ, ସେଇଟାରେ ବି ଆସିବି। ସେଇଟାରେ ବି ଆସିପାରିଲିନି। ପିଲାମାନେ ଖାଇନଥିଲେ, ଘର କାମ ସାରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତାପରେ 11:30ରେ ଆମେ ମନ୍ଦିରରେ ପହଞ୍ଚିଥିଲୁ। ମୋ ହଜବେଣ୍ଡ, ମୁଁ, ମୋ ଭାଣିଜୀମାନେ, ଦେଢ଼ଶାଶୁ, ଏମିତି ଆମେ ସମସ୍ତେ ମିଶିକି ଆସିଲୁ ମନ୍ଦିରକୁ। ମନ୍ଦିରରେ ଆସିକି ଦେଖିଲା ବେଳକୁ ମହାଦୀପ ଉଠିବା ଟାଇମ୍ ହେଇଗଲାଣି। ସେଥିପାଇଁ ଗାଁ ଲୋକମାନେ ବାଜା କୀର୍ତ୍ତନ କରିକି ଧୁମ୍ ଉଠିକି ପୁରା ନାଚୁଛନ୍ତି। ଦେଖୁନାହାନ୍ତି, କେତେ ଖୁସିରେ ନାଚୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମହାଦୀପ ଆସୁଛନ୍ତି, ମାନେ ସମୟ ହେଇଗଲାଣି, 12ଟା ହେଲାଣି। ତ ମହାଦୀପ ଉଠିବେ, ସେଥିପାଇଁ ମନ୍ଦିର ଚାରିପାଖେ ପରିକ୍ରମା କରିବେ, ତିନିଥର ପରିକ୍ରମା କରିବେ, ତାପରେ ଯାଇକି ମନ୍ଦିର ଉପରକୁ ମହାଦୀପ ଉଠାଯିବ। ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ଜାଣିଥିବେ ଯେ ଭଗବାନ ଯଦି ଦୟା ନ କରିବେ, ତାହେଲେ ଆପଣ କେତେ ଚେଷ୍ଟା କଲେ ମଧ୍ୟ ସେ କାମଟା ଆପଣ କରିପାରିବେନି। ଯେମିତିକି ମୁଁ ଭାବିଥିଲି ପ୍ରଥମ ପ୍ରହରରେ ଆସିକି ଦୀପ ପ୍ରଜ୍ୱଳନ କରିବି, କିନ୍ତୁ ଘର କାମ କରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ପୁଣି ଭାବିଥିଲି ସେକେଣ୍ଡ ପ୍ରହର 9ଟାରେ ଆସିବି, ଦୀପ ପ୍ରଜ୍ୱଳନ କରିବି, କିନ୍ତୁ ସେତେବେଳେ ବି ହେଇନଥିଲା, କାହିଁକିନା ଘରେ ପିଲାମାନେ ଖାଇନଥିଲେ, ବାସନ ଧୁଆ ଧୁଇ କରିକି ବାହାରିଲା ବେଳକୁ ଲେଟ୍ ହେଇଯାଇଥିଲା। ଏମିତିରେ ବି ତାପରେ ଭାବିଲି ଥାର୍ଡ଼ ପ୍ରହର, ଯେମିତିକି 12ଟାରେ ମହାଦୀପ ଉଠିବ, ସେତେବେଳେ ମୁଁ ଆସି ଦୀପ ପ୍ରଜ୍ୱଳନ କରିବି। ହେଲେ ମୁଁ ଯେତେବେଳେ 11:30ରେ ମନ୍ଦିରରେ ପହଞ୍ଚିଥିଲି, ମହାଦୀପରେ ଘିଅ ଢାଳିବା ପାଇଁ ଯାଇଥିଲି, ସେତେବେଳେ ମୋ ମନ୍ଦିରରେ ଏତେ ଗହଳି ଥିଲା ନା, ମନ୍ଦିର ବାହାରକୁ ମୁଁ ଆଉ ବାହାରି ପାରିଲିନି। ମାନେ ବହୁତ ଗହଳି ଥିଲା। ତ ସେତେବେଳେ ବି ପହଞ୍ଚି ପାରିନଥିଲି ଆଉ ସେତେବେଳେ ବି ଦୀପ ପ୍ରଜ୍ୱଳନ କରିପାରିନଥିଲି। କିନ୍ତୁ ଫାଇନାଲି ମୋର ଭାଗ୍ୟରେ ଅଛି, ଚତୁର୍ଥ ପ୍ରହରରେ ମୁଁ ଦୀପ ପ୍ରଜ୍ୱଳନ କରିବି। ସେଥିପାଇଁ ଯାହା ଦୀପ ସବୁ ଲାଗି ସାରିଥିଲା, ସେସବୁ ଦୀପକୁ ବାହାର କରିକି ପୁଣି ଥରେ ନୂଆ ଦୀପ ରଖାଯାଉଛି ଆଉ ସେଇ ଦୀପକୁ ଧାଡ଼ି ଧାଡ଼ି କରିକି ଏମିତି ସଜାଯିବ। ଆଉ ବର୍ତ୍ତମାନ ସମୟ ହେଲାଣି 3ଟା ହେଲାଣି, ମାନେ ପାହାନ୍ତିଆ 3ଟା ହେଲାଣି। ଆମେ ସବୁ ଏମିତି ଦୀପ ସଜାଉଛୁ। ଆନାଉନ୍ସ ମଧ୍ୟ କଲେଣି, ଦୀପ ସଜାଯିବ ଆଉ ଠିକ୍ 4ଟାରେ ଦୀପ ପ୍ରଜ୍ୱଳନ କରାଯିବ। ତ ଆମେ ମଧ୍ୟ ଏମିତି ଧାଡ଼ି କରିକି ସାଇଜ୍ କରୁଛୁ। ଆଉ ମୋ ଭାଗ୍ୟରେ ଯେହେତୁ ଥିଲା, ମୁଁ ମଧ୍ୟ ଏଇ ଦୀପ ପ୍ରଜ୍ୱଳନ ବର୍ତ୍ତମାନ କରିପାରିଲି। ଚତୁର୍ଥ ପ୍ରହରରେ ମୁଁ ଦୀପ ପ୍ରଜ୍ୱଳନ କରିପାରିଲି।
ଫ୍ରେଣ୍ଡସ୍, ସେପଟେ ଦେଖନ୍ତୁ, ଆମ ସାହିର ଯା ବସିଛନ୍ତି, ଆପଣମାନଙ୍କୁ ହାଇ କରୁଛନ୍ତି। ଆଉ ଜଣେ ଯା ତାଙ୍କ ପାଖରେ ବସିଛନ୍ତି, ତ ହାଇ କରୁଛନ୍ତି ଆଉ ଆପଣମାନଙ୍କୁ ନମସ୍କାର କରୁଛନ୍ତି। ପୁଣି ହର ହର ମହାଦେବ ମଧ୍ୟ କହୁଛନ୍ତି। ଚାରିପ୍ରହର ଦୀପ ପ୍ରଜ୍ୱଳନ ପରେ କିଛି ଲୋକ ତ ଘରକୁ ଫେରି ଯାଇଥିଲେ। ଆଉ ଯେତେ ଜଣ ଥିଲେ, ସେଥି ଭିତରୁ କିଏ ସାଲ୍ ଆଣିଥିଲେ, କିଏ ଷ୍ଟଲ୍ ଆଣିଥିଲେ, କିଏ କ'ଣ ଆଣିକି ଘୋଡ଼େଇଥିଲେ। କିନ୍ତୁ ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ମୋ ତଣ୍ଟି ମଧ୍ୟ ପେନ୍ ହେବା ଆରମ୍ଭ ହେଇଥିଲା। ଯେହେତୁ ମୋର ଥାଇରଏଡ଼୍ ଥିଲା, ମୋତେ ତଣ୍ଟି ବହୁତ ପେନ୍ ହେଉଥିଲା। ଭାବିଲି କାହିଁକି ମୁଁ ସାଲ୍ ଆଣିଲିନି, ବହୁତ ପସ୍ତେଇଥିଲି। କିନ୍ତୁ କ'ଣ କରିବି, ଦୀପ ଯେଉଁ ଲାଗିଥିଲା ନା, ସେଇ ଦୀପ ମଝିରେ ଏମିତି କିଛି ସମୟ ବସିଥିଲୁ। ଏମିତିରେ ମୋର ସମୟ ବିତି ଯାଇଥିଲା ଆଉ 5ଟା ହେଇଯାଇଥିଲା। 5ଟାରେ ତାପରେ ଆମେ ସମସ୍ତେ କଥା ହେଲୁ ଆଉ ଘରକୁ ଫେରିଥିଲୁ। ଠାକୁର ଦର୍ଶନ କରିକି ପୁଣି ଘରକୁ ଫେରିଥିଲୁ। ଘରକୁ ଆସିକି ଦେଖିଲା ବେଳକୁ ଦେଖିପାରୁଥିବେ, ଘରେ ତାଲା ପଡ଼ିଛି, ସବୁ ଶୋଇଛନ୍ତି ଘରେ। ତାପରେ ଯାହା ଆମର ଲେଡ଼ିଜ୍ ମାନଙ୍କର ସବୁ କାମ, ସକାଳୁ ଉଠିକି ନିତ୍ୟକର୍ମ ସାରିଲି। ସକାଳର ଦିନଚର୍ଯ୍ୟା ସବୁ ସାରିକି, ଘରେ ପୂଜା ସାରିକି, ରେଡ଼ି ହେଇକି ବାହାରି ପଡ଼ିଲି ପୁଣି ଥରେ ମନ୍ଦିର ଯିବା ପାଇଁ। ଫ୍ରେଣ୍ଡସ୍, ରାତିରେ ଯେଉଁ ଥଣ୍ଡାରେ ଉଜାଗର ରହିଲା ପରେ ମୋର ହାଲତ ପୁରା ଖରାପ ହେଇଥିଲା। ମାନେ ଆଖି ତ ପଡ଼ୁଥିଲା, ନିଦ ଲାଗୁଥିଲା, କିନ୍ତୁ ତଣ୍ଟି ପୁରା ଫୁଲିକି ଥିଲା, ବହୁତ ଜୋରରେ ତଣ୍ଟି ପେନ୍ ହେଉଥିଲା। ଏପଟେ ମୋ ପୁଅ ବାହାରି ପଡ଼ିଲାଣି ରେଡ଼ି ହେଇକି, ଦେଖନ୍ତୁ, ମନ୍ଦିର ଯିବା ପାଇଁ। ଯେହେତୁ ବହୁତ ସକାଳ ଥିଲା, ମନ୍ଦିର ବି ବହୁତ ଫାଙ୍କା ଥିଲା। ଠାକୁରଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ସେ ଦର୍ଶନ ମିଳିଲା। ଠାକୁର ଦର୍ଶନ କରିକି ଆସିଲା ପରେ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଥିଲା, ତ ପ୍ରସାଦ ସେବନ କରିଥିଲୁ। ଡାଲମା, ଭାତ, ଖଟା ହେଇଥିଲା, ପୁଣି ଖଟାରେ କଲରା ବି ପଡ଼ିଥିଲା। ବହୁତ ଟେଷ୍ଟି ହେଇଥିଲା। ମୋର ତ ତଣ୍ଟି ପେନ୍ ହେଉଥିଲା, ଏମିତି ଗରମ ଗରମ ପ୍ରସାଦ ସେବନ ବହୁତ ଟେଷ୍ଟି ଲାଗିଲା। ଖାଇଲୁ, ଘରକୁ ଫେରି ଆସିଥିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please friends, like and subscribe ନିଶ୍ଚୟ କରିଦେବେ। ପୁଣି ଥରେ ଦେଖାବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।